ବିଜେପି ସରକାରରେ ଖାଲି ଏମାନେ ବଡ଼ ବଡ଼ କଥା କହନ୍ତି, ସବୁ ଫମ୍ଫା ବାଉଁଶ ଭଳିଆ କଥା କହନ୍ତି। ତାର କଥା କହିବେ ଗୋଟେ, କରିବେ ଗୋଟେ। ଆପଣମାନେ ନିଜେ ଦେଖୁଛନ୍ତି, ସାରା ଓଡ଼ିଶାରେ ଯେଉଁ ଦିନଠୁ ବିଜେପି ସରକାର ଆସିଛି, ନାରୀ ହତ୍ୟା, ନାରୀ ନିର୍ଯାତନା, ଆପଣଙ୍କ ଛାତ୍ରୀମାନଙ୍କର ଆତ୍ମଦାହ, ସୁସାଇଡ଼ ଏସବୁ ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ବଢ଼ି ଚାଲିଛି। କିନ୍ତୁ ସରକାର ଚୁପଚାପ ବସିଛି। ଆପଣ ଦେଖନ୍ତୁ, ସୌମ୍ୟାଶ୍ରୀ ବିଶିଙ୍କ ଯେଉଁ ଘଟଣା ହେଲା, ସେ ଛାତ୍ରୀ ଜଣକ ନିଜେ ଗୋଟେ ଏବିଭିପିର ସଦସ୍ୟ ଥିଲେ। ସମସ୍ତ ପୋଲିସ ପ୍ରଶାସନକୁ ନେଇକରି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତଙ୍କ ପାଖକୁ ତାଙ୍କର ଅଭିଯୋଗ ନେଇକରି ଯାଇଥିଲେ, କିନ୍ତୁ ତାଙ୍କର କଥା କେହି ଶୁଣିଲେ ନାହିଁ। ତେଣୁକରି ଶେଷରେ ସେ କିଛି ବାଟ ନ ପାଇ ସେ ଆତ୍ମଦାହ କରିଥିଲେ। ଏଟା ତାଙ୍କର ମାନେ ଆତ୍ମହତ୍ୟା ନୁହେଁ, ଏଟା ଗୋଟେ ବଳିଦାନ ଅଟେ। ଓଡ଼ିଶା ଆଉ ଦେଶ ପାଇଁ ଗୋଟେ ମାନେ ସନ୍ଦେଶ ଅଟେ, ଗୋଟେ ମେସେଜ ଅଟେ ଯେ ଯାହା ପୁରା ଓଡ଼ିଶାରେ ଏବଂ ଦେଶରେ ବିଜେପି ସରକାରରେ କେଉଁ ପ୍ରକାର ଘଟଣା ଘଟି ଚାଲିଛି। ଆଜି ବିଜେପି ସରକାର ସବୁବେଳେ ସମ୍ବିଧାନ ଉପରେ ଆକ୍ରମଣ କରୁଛନ୍ତି, ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଧନ୍ୟବାଦ ଦେବି ଆମର ନେତା ରାହୁଲ ଗାନ୍ଧୀକୁ ଯେ ତାଙ୍କର ଉପରେ ଏତେ ଆକ୍ରମଣ ହେଲା ସତ୍ତ୍ୱେ ସେ ଲଢ଼େଇ କରିଛନ୍ତି, ଲଢ଼େଇ ଜାରି ରଖିଛନ୍ତି। ସମ୍ବିଧାନକୁ ବଞ୍ଚାଇବା ପାଇଁ ସବୁବେଳେ ତାଙ୍କର ପ୍ରୟାସ ଜାରି ରହିଛି ଯେ ବିଲକୁଲ ଇଆଡ଼େ ସେ ଟସମସ ହେଉନାହାନ୍ତି। ତେଣୁକରି ତାଙ୍କୁ ଆଉ ଥରେ ଧନ୍ୟବାଦ। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ମଧ୍ୟ କଂଗ୍ରେସ ଆପଣ ଦେଖୁଥିବେ ଜାଗି ଯାଇଛି। ତାପରେ ଭକ୍ତ ଦାସ ଯେଉଁ ଦିନଠୁ ପିସିସି ସଭାପତି ହୋଇଛନ୍ତି, ସେ ଦିନଠୁ ସାରା ଓଡ଼ିଶାରେ କଂଗ୍ରେସ ଜାଗିଛି ଏବଂ ଲୋକମାନଙ୍କୁ ଜଗେଇବା ପାଇଁ, ନିଜର ଅଧିକାରକୁ ଜଣାଇବା ପାଇଁ ସବୁବେଳେ ଆନ୍ଦୋଳନ ଜାରି ରଖିଛି। ଆଜ ଆଗକୁ ମଧ୍ୟ ଯଦି ବିଜେପି ସରକାର ଠିକ୍ ବାଟରେ ଆସିବ ନାହିଁ, ସମ୍ବିଧାନକୁ ନେଇକରି ଚାଲିବ ନାହିଁ, ନାରୀମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିବା ପାଇଁ କରିବ ନାହିଁ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଚିନ୍ତା କରିବ ନାହିଁ, ସେତେବେଳେ କଂଗ୍ରେସ ସବୁବେଳେ ଆପଣ ଆନ୍ଦୋଳନ କରିବ, ରାଜରାସ୍ତାରେ ଓହ୍ଲେଇବ, ଜମିରୁ ନେଇକରି ସଂସଦ ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।